2 ଦିନ ଧରି ରହିଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ରଥମନ ଦେବ ଓ ହନୁମାନ ଜୟନ୍ତୀ ଏବଂ ତା ସହିତ ବାସନ୍ତିକ ଦୁର୍ଗାପୂଜା, ସପ୍ତମୀ ପୂଜା। ରାଣୀହାଟ ଶଗଡ଼ିଆ ସାହି ପ୍ରଫେସର ପଡ଼ାଠାରେ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ପର୍ବ ପାଳନ କରାଯାଇଛି। ପର୍ଯ୍ୟାୟକ୍ରମେ କଳସୀ ଯାତ୍ରା, ଯମୁନା ଗାଧୁଆ, ପଣାଖିଆ ଏବଂ ସାହିର ପ୍ରତି ଘରେ ହନୁମାନଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ପଣା ଭୋଗ ଲଗାଯାଇଛି। ବର୍ଷରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି ଛଅଟି ଋତୁ। ପ୍ରତ୍ୟେକ ଋତୁରେ କିଛି ନା କିଛି ସ୍ୱତନ୍ତ୍ର ରହିଥାଏ ଆମ ଭାରତରେ। ସେଥିପାଇଁ ତ କୁହନ୍ତି, ଭାରତରେ ରହିଛି ଓଡ଼ିଶା, ଓଡ଼ିଶାରେ ରହିଛି 12 ମାସରେ 13 ପର୍ବ। ଋତୁ ଅନୁସାରେ ଅଧିକାଂଶ ପର୍ବପର୍ବାଣି ପାଳିତ ହୋଇଥାଏ। ପ୍ରଥମ ଋତୁ ଭାବରେ ପଦାର୍ପଣ କରେ ଗ୍ରୀଷ୍ମ। ପ୍ରଖର ରୌଦ୍ର ତାପ ସହିତ ପଣା ସଂକ୍ରାନ୍ତି ଦିନ ଏହାର ଆଗମନ ଘଟୁଥିବାରୁ ନିଜ ଦେବତା ଦେବୀଙ୍କୁ ଥଣ୍ଡା ପଣା ମାଧ୍ୟମରେ ସନ୍ତୋଷ ପ୍ରଦାନ କରିବାକୁ ଚେଷ୍ଟା କରନ୍ତି ଧର୍ମପରାୟଣ ଉତ୍କଳୀୟମାନେ। ଉତ୍କଳୀୟଙ୍କର ମନରେ ସୂର୍ଯ୍ୟଙ୍କ ଗତିକୁ ନେଇ ସୌର ମାସ ବୈଶାଖ ଆରମ୍ଭ ହୁଏ। ବୈଶାଖ ସଂକ୍ରାନ୍ତି ବର୍ଷର ଆରମ୍ଭ ଦିନ। ଏହି ଦିନ ଶୈବପୀଠ ଓ ଶକ୍ତିପୀଠର ଉତ୍ସବ ମୁଖରିତ ହୋଇଥାଏ। ଝାମୁଯାତ୍ରା, ପାଟୁଆ ଯାତ୍ରାରେ ମନ୍ଦିର ପ୍ରାଙ୍ଗଣରେ ହୋଇଉଠେ ଉତ୍ସବ। ଏହି ଉତ୍ସବର କିଛି ଝଲକ ଆସନ୍ତୁ ଦେଖିବା, କେମିତି ରହିଛି ଏହି ଉତ୍ସବ ସିଲଭର ସିଟି କଟକ।
ଓଡ଼ିଆ ସାହି ପ୍ରଫେସର ପଡ଼ାରେ ଆମେ ଛୁଆବେଳୁ ଦେଖୁଛୁ ହନୁମାନ ମୁଖା ମେଲଣ। ଏଇଟା ଏମିତି ଓଡ଼ିଶାରେ କେଉଁଠି ନାହିଁ, ଖଣ୍ଡମଣ୍ଡଳ ଗୋଟିଏ। ଆଉ ପ୍ରତି ସାହିରୁ, ପ୍ରତି ଗଳି କନ୍ଦିରୁ ଲୋକ ଆସନ୍ତି ସ୍ୱଇଚ୍ଛା ଭାବରେ ଠାକୁରକୁ କାନ୍ଧେଇକି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ପଡ଼ା ଯୁବକ ସଂଘର ମୁଁ ମେମ୍ବର ଅଛି। ଆମର ଏ ଯେଉଁ ମୁଖା ମେଲଣ ଓଡ଼ିଶା ଭିତରେ କେଉଁଠି ନାହିଁ। ପ୍ରଥମେ ତିନୋଟି ମୁଖା ମେଲଣରୁ ଆରମ୍ଭ ହେଇ ବର୍ତ୍ତମାନ 14ଟି ମୁଖା ହେଲେଣି। ସବୁ ସାହିରୁ ପ୍ରାୟ ହନୁମାନଙ୍କ ମୁଖା ଆସୁଛନ୍ତି। ଏ ପର୍ବ ଦେଖିବା ପାଇଁ ପୁରା ନିଆରା, କଟକ ସହର ନିଆରା ପରମ୍ପରା। ଆଉ ଏକ ଆ ଦେହରେ ଆକର୍ଷଣ ରହୁଛି, ଆମର ହରିୟାଣାରୁ ବାହୁବଳୀ ହନୁମାନ 15/4/2024 ସନ୍ଧ୍ୟା 7ଟାରେ ଆମର ରାଣୀହାଟ କ୍ଲବ୍ ଠାରୁ ପ୍ରସେସନ୍ ଆରମ୍ଭ ହେଇକି ସାହି ପରିକ୍ରମା କରି ମନ୍ଦିରକୁ ଆସିବେ। ତା ଦେହରେ ବହୁତ ବଜରଙ୍ଗ ଦଳ ବାଦ୍ୟ, ଘଣ୍ଟ ବାଦ୍ୟ, ସବୁ ବହୁତ ପ୍ରକାର ବାଦ୍ୟ ଆସି ଯାକ ଜମକରେ ପ୍ରସେସନ୍ କରି ଯାଆନ୍ତି। ଏ ପରମ୍ପରା ଥରେ ଆସି ଆପଣମାନେ ଦେଖିକି ଯାଆନ୍ତୁ 15/4/2024।
ଶଗଡ଼ିଆ ସାହିର ହନୁମାନ ମୁଖା ଆମେ ପିଲାବେଳୁ ଦେଖି ଆସୁଛୁ। ଇଏ ପୁରା କଟକ ଟାଉନ ପ୍ରାୟ ବୁଲନ୍ତି, କଲେଜ ଛକ, ଅଲିସା ବଜାର, ଆପଣଙ୍କ ଜୋବ୍ରା, ବାଖରାବାଦ, ଏ ଚାରିଆଡ଼େ ମୁଖା ବୁଲନ୍ତି। ଆଉ ପିଲାମାନେ ବହୁତ ପରିଶ୍ରମ କରି ଚାଲିକିନି ଖାଲି ପାଦରେ ବହୁତ ବୁଲାବୁଲି କରିକିନି ତାଙ୍କମାନଙ୍କୁ ଠାକୁରଙ୍କୁ ନେଇ ଆସି ଫେରେ ସାହିରେ ବୁଲି 100 200 ଘର ଭୋଗ ଖାଉଛନ୍ତି ଘରେ ଘରେ। ପ୍ଲସ୍ ଆମର ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଯେଉଁ ଝାମୁ ଯାତ୍ରା, ଏଇଭଳିଆ ଯାତ୍ରା କଟକ ଟାଉନରେ କେଉଁଠି ନଥିବ। ଆଉ 20-22 କୁଇଣ୍ଟାଲ କାଠରେ ନିଆଁ ହେଇ ତା ଦେହରେ ଝାମୁ ଯାତ୍ରା ଯେଉଁ ଚାଲନ୍ତି, ସବୁ ଦେଖିଲା ଭଳିଆ ଆଉ ବହୁତ ଭଲ ଲାଗେ ଆଉ ବହୁତ ଭିଡ଼ ହୁଏ। ଆଉ ଏଇଭଳିଆ ଯାତ୍ରା କଟକ ଟାଉନରେ ଶଗଡ଼ିଆ ସାହି ପ୍ରଫେସର ପଡ଼ା ଭଳିଆ ଯାତ୍ରା କେଉଁଠି ନାହିଁ। ଆଉ ହନୁମାନଙ୍କର ବହୁତ ମାନେ ନିଷ୍ଠା ଆଉ ଭଗବାନଙ୍କର ବହୁତ ନାଁ ଅଛି। ହନୁମାନ ମୁଖା ସେଇଭଳିଆ ବୁଲନ୍ତି। ତାପରେ କାଲି ରାତି ସାରା ବୁଲିବେ, ସକାଳ 8ଟା 9ଟା ହେଇଯିବ ଏଇଭଳିଆ।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଲାକିଟ୍ ନ୍ୟୁଜ୍।